ସିନ୍ଧୁ ପ୍ରାର୍ଥନା, ସମୁଦ୍ରରେ ସିନ୍ଧୁ ପ୍ରାର୍ଥନା। ଓଁ ବରୁଣାୟ ନମୋ ନମଃ। ଓଁ ଜଳଧୀଶ୍ୱରାୟ ନମୋ ନମଃ। ଓଁ ବରୁଣାୟ ନମୋ ନମଃ। ଓଁ ଜଳଧୀଶ୍ୱରାୟ ନମୋ ନମଃ। ଜୟ ଜୟ ହେ ବରୁଣ, ଜୟ ହେ ସିନ୍ଧୁରାଜନ, ଘେନ ପାରେ ମୋ ଜଣାଣ ଆଶା ବହନ। ଜୟ ଜୟ ହେ ବରୁଣ, ଜୟ ହେ ସିନ୍ଧୁରାଜନ, ଘେନ ପାରେ ମୋ ଜଣାଣ ଆଶ ବହନ। ଦୟା କରି ଆସ ତୁରିତେ, କହିଦିଅ ସିନ୍ଧୁନାଥ ପଥ ଯେ ମୋତେ। ଦୟା କରି ଆସ ତୁରିତେ, ଦୟା କରି କହିଦିଅ ପଥ ଯେ ମୋତେ। ଅଯୋଧ୍ୟାରେ ଘର ମୋର, ଦଶରଥ କୁମାର, ପିତା ଶତ କୃପାଳିଣ ଆସିଲୋ ବନ ପଞ୍ଚବଟୀ ବନେ ଆସିଣ। କୁଟୀର କରି ନିର୍ମାଣ ଥିଲୁ ବନ ପଞ୍ଚବଟୀ ବନେ ଆସିଣ। କୁଟୀର କରି ନିର୍ମାଣ ଥିଲୁ ସେ ବନ। ଲଙ୍କାର ରାଜା ରାବଣ ଦେଖାଇ ମାୟା ହରିଣ, ମୋର ପ୍ରାଣ ପ୍ରିୟା ସୀତା ନେଲା।
ରାବଣ ସବଂଶ ମାରି ସୀତା ଘେନି ଚଳିଯିବି ଅଯୋଧ୍ୟାପୁରୀ। ଲଙ୍କାର ଚତୁର୍ପାର୍ଶ୍ୱର ଘେରିଛି ସାଗର, କେମିତି ହୋଇବି ପାର? ଲଙ୍କାର ଚତୁର୍ପାର୍ଶ୍ୱର ଘେରିଛି ସାଗର, କେମିତି ହୋଇବି ପାର? ଲକ୍ଷ୍ମଣ।
ଲକ୍ଷ୍ମଣରେ, ଦୀର୍ଘ 7 ଦିନ ବିତିଗଲା, ସମୁଦ୍ର ଆମର ବିନୟ ଗ୍ରହଣ କଲା ନାହିଁ।
ଏଇ ଦେଖନ୍ତୁ ଭାଇ, ବେଣୁଗୋପାଳ ସମୁଦ୍ର କିପରି ଅହଳା ଖୋଳାଇ ଆମ ସମସ୍ତଙ୍କୁ ସେଥିରେ କଣ ଲୀନ କରିଦେବା ପାଇଁ ଆସୁଛି, ଛୁଟି ଆସୁଛି।
ଏ ଯେ ସଂସାରରେ ସମସ୍ତଙ୍କୁ ଡରାଇ ରଖିଛି, ମୁଁ ଏହାର ଗର୍ଭକୁ ଭାଙ୍ଗିଦେବି।
ପ୍ରଭୁ, ହେ ପ୍ରଭୁ କୋଦଣ୍ଡ ଧାରଣ, ସମସ୍ତ ଅପରାଧ ପାଇଁ କ୍ଷମା କରନ୍ତୁ। ମୋତେ ଶିକ୍ଷା ଦେଇ ଭଲ କରିଛନ୍ତି। ଯଦି ଆପଣଙ୍କ ପ୍ରାର୍ଥନାରେ ନ ଆସିଥାନ୍ତି, ଲୋକମାନେ କହିଥାନ୍ତେ ରାମଠାରୁ ବଡ଼ ସମୁଦ୍ର। ତେଣୁ ବିନା ମାଡ଼ରେ ମୂର୍ଖ କେବେ ପ୍ରସନ୍ନ ହୁଅନ୍ତି ନାହିଁ ପ୍ରଭୁ।
ହେ ବତ୍ସ, କି ଉପାୟରେ ମୋର ସ୍ୱାମୀ ସନ୍ଧ୍ୟା ପାର ହେବେ, ତାହାର ବିଚାର ତୁମେ ହିଁ କରନ୍ତୁ।
ହେ ପ୍ରଭୁ, ପିଲାଟି ଦିନୁ ନଳନୀଳ ଅଭିଶାପ ପାଇଛନ୍ତି। ସେମାନେ ଯେଉଁ ବସ୍ତୁକୁ ଛୁଇଁବେ, ସେ ବସ୍ତୁ ପାଣିରେ ଭାସିବ। ସେ ଦୁହିଁଙ୍କ ହସ୍ତରେ ଆପଣଙ୍କ କାର୍ଯ୍ୟ ହୋଇବ ସମାପନ। ତେବେ ବିଦାୟ ନେଉଛି ପ୍ରଭୁ।
ଚିନ୍ତା କିଛି ନ କରନ୍ତୁ ପ୍ରଭୁ। ଧରି ହସ୍ତେ ଶାଳଶିଳା, ଧରି ହସ୍ତେ ଶାଳଶିଳା ଉପାଡ଼ି ପର୍ବତ, ସମୁଦ୍ର ସେତୁ କରିବା ନିର୍ମାଣ, ଯାଇ ଅଶୋକବନ ଉଦରିବା ଜନକ ସୁତରେ।
ଧନ୍ୟ ହନୁ, ଧନ୍ୟ ତୁମର ବାହୁର ତପସ୍ୟ।
ଧନ୍ୟ ହନୁ, ଧନ୍ୟ ତବ ବାହୁର ବିକ୍ରମ।
କହ ବାବୁ, କୁଶଳରେ ଅଛନ୍ତି ତ ମାତା?
କୁଶଳରେ ଅଛନ୍ତି ତ ମାତା?
ଆପଣଙ୍କ ବିନା ମାତାଙ୍କର ତନୁ ହୁଲଇ ଖେଳ, ଅମଳା ବସ୍ତୁ ପିନ୍ଧିଥାନ୍ତି ତାଙ୍କର ବେଶ। ମାତାଙ୍କର ଦେଖିଲେ କଷ୍ଟ ନ ସହିପାରି ଭାଙ୍ଗିଲେ ରାବଣର ମଧୁର ତୋଟା। ଶେଷ ଶେଷ ପୀଡ଼ିତ ଲଙ୍କାର ବିଭାଗ ସର୍ବଶୁଭେ ଆଶିଷ ଦାସ।
କହ ବାବୁ।
କହ ବାବୁ, ରାବଣ, ବିଭୀଷଣ, କୁମ୍ଭକର୍ଣ୍ଣ କି ପ୍ରକାର ଯୋଦ୍ଧା, ଅସୁରମାନେ କିପରି ଅଛନ୍ତି?
ପ୍ରଭୁ, ଇନ୍ଦ୍ର, ଚନ୍ଦ୍ର, ବ୍ରହ୍ମା, ଶିବ, ବରୁଣ କିବର ସର୍ବେ ରାବଣ ପାଶେ ହୋଇଅଛନ୍ତି କିଙ୍କର। ରାଜସିଂହାସନ ଦିଶଇ ତାର ଅତି ସୁନ୍ଦର, ପାଚେରୀ ତାର ସୁବର୍ଣ୍ଣ ଆକାର, ପୁତ୍ର ତାର ଇନ୍ଦ୍ରଜିତ ହୀରା ନୀଳରେ କରିଛି ବିଶାଳପୁର। ପ୍ରଭୁ, ଦେଖିଲି ପ୍ରତ୍ୟକ୍ଷ ପୁର ଶୋଇଛି ସେ ରାକ୍ଷସ, ସେ ଦିଶୁଛି ପର୍ବତ ଆକାର।
ଧନ୍ୟ ମାରୁତି, ଧନ୍ୟ ମାରୁତି, ଧନ୍ୟ ମାରୁତି, ଧନ୍ୟ ତୋର ବିଚିତ୍ର।
ଭଗବାନ ତୋର ମଙ୍ଗଳ କରନ୍ତୁ।
ଭଗବାନ ତୋର ମଙ୍ଗଳ କରନ୍ତୁ।
ବେଶ,
ତେବେ
ଆସନ୍ତୁ ସର୍ପେ, ଆସନ୍ତାକାଲି ମୋ ମାତାଙ୍କ ଋଷିକୁ ପଠାଇବେ ରାବଣ ନିକଟକୁ ପତ୍ର ଦେଇ।
ଆସନ୍ତୁ।
ଆସ ସର୍ପେ।
ଜୟ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ, ଜୟ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ, ଜୟ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜୟ। ଜୟ।